ଏଇଠି ଶୁଣ, ସନ୍ତା ଆମର ଗୋଟେ ବୋଲି ଛୁଆ, ତା ଦୋଷ ଗୁଣ କେବେ ଧରିବନି, କେବେ ତାକୁ ହଇରାଣ କରିବନି, ତମକୁ ମୋ ରାଣ।
ସୁକାନ୍ତି, ତୁ ତ ଚାଲିଗଲୁ, ତୁ ଆଉ କେମିତି ଜାଣିବୁ ଏ ଟୋକାଟା ପାଇଁ ମୋତେ ଆଜି ଗାଁରୁ ଏକହରିଆ ହୋଇ ରହିବାକୁ ପଡ଼ିଛି। କେବଳ ତୋରି କଥା ବିପଦ ପାଇଁ ମୁଁ ସବୁ ସହିଯାଉଛି ସିନା, ନହେଲେ।
ବାପା ସିନା ଭାର ବୋହିବା ପାଇଁ କାନ୍ଧ ଦେଇଦେଲାଣି, ପୁଅର ଥାଇକି ଦେଖ କୁଳାଙ୍ଗାର କୋଉଠିକାର।
ହ୍ୟାଲୋ।
ଶ୍ରବଣ ମଉସା,
ଓ ଶ୍ରବଣ ମଉସା, ଓ ଶ୍ରବଣ ମଉସା,
ଶ୍ରବଣ ମଉସା,
ଓ ଶ୍ରବଣ।
ନା, ତମେ ଶୋଇପଡୁଛ ନା କଣ? ରାତି ଆସି କେତେ ହେଲାଣି, ସନ୍ତା ପରା ଏଯାଏ ଘରକୁ ଆସିନି। ଯାଅ ଦେଖ ସେ କୋଉଠି ଅଛି, କଣ କରୁଛି। ଆରେ ସେ ପରା ଆମର ଗୋଟେ ବୋଲି ଛୁଆ, ତାର ଯଦି କିଛି ହେଇଯିବ।
ସୁକାନ୍ତି, ମୋର ବଳ ବୟସ କମିବାକୁ ତମ ପୁଅର ବଳ ବୟସ ବଢୁଛି। ମଦ ପିଇ ସବୁବେଳେ ରାସ୍ତାରେ ପଡ଼ିବ, ତାକୁ ଆଉ କେତେ ବୋହିବି? ମୁଁ ଆଉ ପାରୁନି ସୁକାନ୍ତି, ମୁଁ ଆଉ ପାରୁନି, ପାରୁନି।
ଶୁଣ ଶୁଣ ସୁକାନ୍ତି, ଆଉ କିଛି ସମୟ ପରେ ଏଇଟା ପୁଣି ପାଉଁଶ ହୋଇଯିବ। ପାଉଁଶର କଣ ଓଜନ ଅଛି ନା? ମତେ ସେ ବୋଝ ଭଳି ଲାଗିବ। ସୁକାନ୍ତି, ଝିଅର ଦୋଷ ଗୁଣ ପାଇଁ ମାକୁ ଦାୟୀ କରାଯାଏ, ହେଲେ ପୁଅର ଦୋଷ ଗୁଣ ପାଇଁ ଦାୟୀ କରାଯାଏ ବାପାକୁ। ଶୁଣିଛି ଶୁଣିଛି, ଭଲ ମନ୍ଦ କର୍ମଫଳ ମଣିଷ ପରଜନ୍ମରେ ପଡ଼େ। ହେଲେ ପରଜନ୍ମକୁ ଦେଖିଛି କିଏ? ଜାଣିଛି କିଏ? ହେଲେ ମୁଁ ଦେଖିଛି, ମୁଁ ଜାଣିଛି। ଏଇ ମୋ ପରଜନ୍ମ ହୋଇ ଜନ୍ମ ହୋଇଥିଲା। ଏ ମୋର ପରଜନ୍ମ। ଆର ଭିତରେ ମୋରି ଆତ୍ମା ଥିଲା, ମୋରି ଆତ୍ମା। ହେଲେ ମୁଁ କି ପାପ କରିଥିଲି କେଜାଣି, ମୋରି ଆଖି ସାମ୍ନାରେ ଏ ପୁଣି ପାଉଁଶ ହେଇଯିବ ମୁଁ କେବେ ବି ଭାବିନଥିଲି। ହେଲେ ପାଉଁଶ ହେଇଯିବା ପରେ ସେ ହେଇଯିବ ପରଜନ୍ମର ପାଉଁଶ, ପରଜନ୍ମର ପାଉଁଶ, ପରଜନ୍ମର ପାଉଁଶ।
ଶ୍ରବଣ, ଗାଁକୁ ଜୋରିମାନା ଦେଇନଥିଲୁ ବୋଲି ତୁ ଗାଁରୁ ବାସନ୍ଦ ହେଇଥିଲୁ। ତୋ ପୁଅ ମଲା, ଗାଁ ଲୋକ ଜାଣିଲେନି। ତୁ ତୋ ପୁଅକୁ ନିଜ ହାତରେ ମାରି ତାକୁ ପଡ଼ି ଯାଇଛୁ। ଜେଲ୍ ଯିବୁ, ଆଜୀବନ ଜେଲ୍ ଭିତରେ ରହିବୁ ତୁ, ଆଜୀବନ ଜେଲ୍।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ।